ନମସ୍କାର, ମୁଁ ମାନସ, ମୋ ଚ୍ୟାନେଲ୍ ନାଁ 777 ମାନସ। ଆଜି ଆମେ ଅଛି ଜଗତସିଂହପୁର ଜିଲ୍ଲା, ଗ୍ରାମ ମଧ୍ୟ ଶାସନ ଆଉ ଦଳେଇଗେଇ ପଠା, ପଞ୍ଚାୟତ ଉତ୍ତର ଶାସନ, ବ୍ଲକ ବିରିଟି। ଏଠି ଦଳେଇଗେଇ ପଠାରେ ମୁଖ୍ୟତଃ ମୂଳା ଚାଷ ବହୁତ ପ୍ରସିଦ୍ଧ ଅଛି। ଏବେ ଆମେ ଜଣେ ଚାଷୀଙ୍କ ପାଖରେ ଆସିଛେ, ସେ ଚାଷ କରୁଛନ୍ତି ପାଖାପାଖି ଏଠି 8ରୁ 10 ଗୁଣ୍ଠ ଭଳିଆ ଚାଷ କରୁଛନ୍ତି ମୂଳା। ଟିକେ ଆପଣଙ୍କ ନାଁଟା କହିବେ?
ବାସନ୍ତୀ ଦେଇ।
ବାସନ୍ତୀ ଦେଇ, ସେ ଜଣେ ମହିଳା ଚାଷୀ। ଆପଣ ଏଇ ବର୍ଷ 8ରୁ 10 ଗୁଣ୍ଠ ମୂଳା ଚାଷ କରିଥିଲେ? କେତେ ଟଙ୍କା ମୂଳା ଚାଷରେ ଖର୍ଚ୍ଚ କରିଥିଲେ?
10,000।
10,000 ଖର୍ଚ୍ଚ କରିଥିଲେ।
ମଞ୍ଜି, ଟ୍ରାକ୍ଟର ଭଡ଼ା, ସାର, ପାଣି, ହଁ।
ମଞ୍ଜି, ଟ୍ରାକ୍ଟର, ସାର, ଔଷଧ ମିଶେଇ, ପାଣି, ଔଷଧ ମିଶେଇକି 10,000 ଟଙ୍କା ଖର୍ଚ୍ଚ କରିଥିଲେ।
ଖର୍ଚ୍ଚ କରୁଛୁ।
ମୂଳା ଲଗେଇବାର ତାର ଯେଉଁ ବାହାରିବାର ମାନେ ମୂଳା ଯେଉଁ ଉପାଡ଼ିଲେ, କେତେ ଦିନ ବ୍ୟବଧାନରେ ଆପଣ ଉପାଡ଼ିଲେ?
ମାନେ 30 ଦିନ।
30 ଦିନ ପରେ ମୂଳା ଉପାଡ଼ିଲେ।
ହଁ।
10,000 ଟଙ୍କା ଖର୍ଚ୍ଚ କରିଥିଲେ।
କରିଛୁ।
ଆଜି ପର୍ଯ୍ୟନ୍ତ ଆପଣ କେତେ ଟଙ୍କା ବିକ୍ରି କରିଛନ୍ତି?
ବିକ୍ରି କରୁଛୁ 5,000।
ଆଉ କେତେ ଟଙ୍କା ବିକ୍ରି କରିବେ ବୋଲି ଆଶା ଅଛି?
ବିକ୍ରି କରିବୁ ଆଉ କେତେ, ଆଉ 2-3 ହଜାର ଖଣ୍ଡେ ହବ। ମୂଳା ତ ରେଟ୍ କମିଲାଣି ଆଉ। 10 ଟଙ୍କାରୁ ହେଲାଣି 5 ଟଙ୍କା।
ହୁଁ ହୁଁ ପାଖାପାଖି ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି ସେତିକି ଟଙ୍କା ପାଇଯିବେ?
ପାଇନୁ, ହଁ, ପାଇଯିବୁ।
ପାଇଯିବେ, ଯଦି
ପାଇ ଦେଇଥାନ୍ତୁ, ବର୍ଷା ଖାଇଗଲା ଆଉ।
ବର୍ଷା ଖାଇଗଲା, ତା ବାଦେ ବହୁତ ମଞ୍ଜି ବି ମାଡ଼ ଖାଇଗଲା।
ମାଡ଼ ଖାଇଲା ଆଉ।
ଏଇ ବର୍ଷ ଯେଉଁ ଆମେ ଚାଷୀଙ୍କ ପାଖରେ ଆସିଛୁ, ତାଙ୍କ କହିବା ଅନୁସାରେ ଯେ ମୂଳା ଚାଷରେ ସେ ଯେତିକି ଟଙ୍କା ଖର୍ଚ୍ଚ କରିଥିଲେ ତା ଅଧା ଉଠିଛି, ଆଉ ଅଧା 5,000 ଟଙ୍କା ଯେଉଁ ଅଛି ଉଠିବା ଟିକେ କଷ୍ଟସାଧ୍ୟ, ମଧ୍ୟ ଉଠିଯିବ, ମୂଳକୁ ମୂଳ ଉଠିଯିବ। ହେଲେ ଏ ବର୍ଷ ମୂଳା ଚାଷରେ ଏତେ ଲାଭ ହେଇନି।
ହେଇନି।
ହେଇନି। ହେଲେ ଯେଉଁ ଆର ବର୍ଷ କରିଥିଲେ, ଆର ବର୍ଷ ମୂଳା ଚାଷରେ କେତେ ପାଖାପାଖି?
ହଁ, ଆମେ ପାଇଥିଲୁ। ମୁଁ 10,000ରୁ 20,000 ଟଙ୍କା ପାଇଥିଲି।
10,000 ଟଙ୍କା ଖର୍ଚ୍ଚ କରିକି ସିଏ ଆଉ 10 20,000 ଟଙ୍କା ଲାଭ ପାଇଥିଲେ।
20,000 ଟଙ୍କା ପାଇଥିଲି।
ଚାଷର ଲାଭ ଅଛି। ହେଲେ କ'ଣ ଏଇ ବର୍ଷ ଯେଉଁ ଅଦିନିଆ ବର୍ଷା ସକାଶେ ମୂଳା ଚାଷ ରେଟ୍ ଖସି, ମାନେ ଫଳ ଭଲ ଆସିଲାନି, ସେ ସମୟ ଚାଷୀ ଭାଇ ଲାଭ, ମାନେ ଚାଷୀ, ମହିଳା ଚାଷୀ ଜଣେ, ସିଏ ଆଜି ଲାଭ ପାଇନାହାନ୍ତି। ଆପଣ ଯେଉଁ ଚାଷ କଲେ, ସେ ଚାଷ କରିବାରେ ପ୍ରଥମେ ଆମେ ଯେଉଁ ମଞ୍ଜି ଗୋଟେ ଗୋଟେ ଲଗେଇଲେ ସିଆର କରିକି, କେତେ ଦିନ ବ୍ୟବଧାନରେ କ'ଣ କ'ଣ ସାର ଦେଲେ, କ'ଣ କ'ଣ ଔଷଧ ଦେଲେ, ମୋତେ ଟିକେ କହିବେ କି?
ଯୋଉ ଦେଲୁ ଗ୍ରୁମର ପଟାସ।
ଗୋମର ପଟାସ, ହଁ।
ତାପରେ ଔଷଧ ପଡ଼ିଛି, ସେ ଔଷଧ ନାଁ ପଡୁନି।
ହୁଁ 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 ହୁଁ
ପକେଇଛୁ। ତଥାପି ତ ପୋକ ଝିଞ୍ଜାଳି ରହୁଛନ୍ତି, ଏପର୍ଯ୍ୟନ୍ତ ପଡୁଛି ଔଷଧ।
ହୁଁ ହୁଁ
ପାଣି ଦିଆ ହଉଛି, ଔଷଧ ପଡୁଛି, ସାର ବି ପଡୁଛି, ୟୁରିଆ ସାର।
ହୁଁ ହୁଁ
ହଁ, ଆଉ ତଳେ ଦେଇଛୁ ଗ୍ରୁମର ପଟାସ।
ତଳେ ଗୁମର ପଟାସ ଦେଇଛି। ଆଉ ସ୍ପ୍ରେ କ'ଣ କରୁଛ? ସ୍ପ୍ରେ ଯେଉଁ ଔଷଧ, ସେ ଔଷଧ ସ୍ପ୍ରେ?
ସେ ପୁଅ ପାଟିରେ ପଶିନି।
ନାଥା ସ୍ପ୍ରେ କରୁଛନ୍ତି, ଯେଉଁ ପତ୍ର ଯେଉଁ ପୋକ ଖାଇଯାଉଛି, ଏଇ ଯେଉଁ ପତ୍ର ଦେଖନ୍ତୁ, ଏଇ ପତ୍ରଟା ଏମିତି ପୋକ ଖାଇଯାଇଛି ଦେଖନ୍ତୁ। ଏଇ ଯେଉଁ ପତ୍ର ଯେଉଁ ପୋକ ଖାଇଯାଇଛି, ସେ ପୋକ ନ ଖାଇବା ପାଇଁ ଗୋଟେ ନାଫ୍ଥା ସ୍ପ୍ରେ ଅଛି, ଯେଉଁଟା ପଡ଼ୁଛି 120 ଟଙ୍କା ପାଖାପାଖି 100 mlକୁ, ସେଇଟା ସ୍ପ୍ରେ କରାଯାଉଛି।
120 ଟଙ୍କା, ହଁ।
କରାଯାଉଛି। ଯାହା ଆପଣଙ୍କର ଏ ବର୍ଷ ମୂଲ ବି ଏଇ ଚାଷରୁ ଉଠିଲାନି?
ନା, ଉଠିଲା।
ମୂଲ ଦେଖନ୍ତୁ ଚାଷୀ ଭାଇ, ମାନେ ଦର୍ଶକ ବନ୍ଧୁ, ଜଣେ ଏଠି ମହିଳା ଚାଷୀଙ୍କ ଦୁଃଖ କଥା ଜାଣନ୍ତୁ। ଏଠି ମୂଲ ବି ତାଙ୍କର ଉଠିନି ଏ ବର୍ଷ, ବହୁତ ଦୁଃଖଦ ଘଟଣା। ମାସେ ପରିଶ୍ରମ କରି ତାଙ୍କର ଯଦି ମୂଲ ନ ଉଠିବ, କ'ଣ ଲାଭ ଅଛି ଚାଷ କରିକି? ସେଇ ସରକାର ପାଖରୁ ଏଇ ଜିନିଷଟା ପହଞ୍ଚୁ, ଗୋଟେ ଜଣେ ଚାଷୀ ଯଦି ଲାଭ ପାଉନି, ସରକାର ଏଇଟା ହୃଦଗମ କରନ୍ତୁ। ତାପରେ ମୂଳାରେ ବି ଏ ବର୍ଷ ରେଟ୍ ବି ନାହିଁ।
ନା, ହଁ, ତା ଦେହରେ ପୁଣି କୋଡ଼ା କୋଡ଼ି କରିଛୁ, ବାଛିଛୁ।
କୋଡ଼ା କୋଡ଼ି କରିଛନ୍ତି, ବାଛିଛନ୍ତି।
ଆଉ ସେମିତି ହେଇଯାଇଛି।
ହୁଁ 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 ହୁଁ
ଆଉ ଲାଭ ଉଠିନି।
ଲାଭ ଉଠିନି।
ଆଉ ଯେତିକି ଅଛି ଲାଭ ଉଠିବ ବୋଲି ବିଶ୍ୱାସ କ'ଣ? ଆଉ ତ ମୂଳା ରେଟ୍ 10 ଟଙ୍କାରୁ 15 ଟଙ୍କାରୁ ହେଲାଣି 3 ଟଙ୍କା, 4 ଟଙ୍କା।
ହୁଁ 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 ଏଇ ତ ମୁଁ କହିବା କଥା ଦର୍ଶକ ବନ୍ଧୁ, ଏଇ ଜଣେ ମହିଳା ଚାଷୀଙ୍କ ବିଷୟରେ ମୁଁ ଆଜି କହିଲି।
5 ଟଙ୍କାରେ ବି ନେଉନାହାନ୍ତି।
ସେ ତାଙ୍କର କାହାଣୀ କହିଲେ, ତାଙ୍କର 10,000 ଟଙ୍କା ଖର୍ଚ୍ଚ କରିଥିଲେ, ଏପର୍ଯ୍ୟନ୍ତ 5,000 ଟଙ୍କା ଉଠିଛି, ଆଉ 5,000 ଟଙ୍କା ବଳକା ଅଛି, ଉଠିବ କି ନ ଉଠିବ ବୋଲି କିଛି ସୁନିଶ୍ଚିତ ନାହିଁ। ତଥାପି ତାଙ୍କର ଆଶା ଅଛି ଯେ ଉଠିଯିବ। ହେଲେ ଦେଖନ୍ତୁ, ଯେଉଁ 10,000 ଟଙ୍କା ଖର୍ଚ୍ଚ କରିଥିଲେ, 10,000 ଟଙ୍କା ଉଠିଗଲେ ବି କ'ଣ ହେବ? ତାଙ୍କର ଯେଉଁ ମାସେ ଯେଉଁ ପରିଶ୍ରମ କରୁଥିଲେ, ଯଦି ଆମେ ଦିନକୁ ଯଦି ଗୋଟେ ମଜୁରୀ କରିବା 300 ଟଙ୍କା, 300 ଟଙ୍କା ହେଲେ 30 ଦିନ 9,000 ଟଙ୍କା, ସେ 9,000 ଟଙ୍କା ତାର ମୂଲ୍ୟ ବି ଉଠିଲାନି।
ଉଠିଲାନି।
ସେ ସେଇ ଜିନିଷ ଦେଖନ୍ତୁ, ଚାଷୀ ଭାଇଙ୍କର ଗୋଟେ ଦୁଃଖ କଥା, ଯେଉଁ ଚାଷୀମାନଙ୍କର ଦୁଃଖ ଆପଣମାନେ ଜାଣିପାରୁଥିବେ। ଆଜିକା ଦୁନିଆ ଯଦି ରିଏଲ୍ ପରିଶ୍ରମ କରୁଛନ୍ତି ଆଉ ରିଏଲ୍ ପାରିଶ୍ରମିକ ଯେଉଁମାନେ ପାଉନାହାନ୍ତି, ମୋ ଜାଣିବା ହିସାବ ଜଣେ ହେଲା ଚାଷୀ, ଯିଏକି ଆଜିକାଲି ରିଏଲ୍ ପାରିଶ୍ରମିକ ସେମାନେ ପାଉନାହାନ୍ତି। ଦର୍ଶକ ବନ୍ଧୁ, ଆପଣ ଏଇ ଭିଡ଼ିଓଟାକୁ ଯଦି ସରକାର ପାଖରେ ପହଞ୍ଚାଇ ପାରିବେ, ବହୁତ ବହୁତ ବଢ଼ିଆ କଥା। କିନ୍ତୁ ଚାଷୀ ଭାଇମାନଙ୍କର ଉନ୍ନତି ହେବ କି ଚାଷୀ ମହିଳାମାନଙ୍କ ଉନ୍ନତି ହେବ, ସେ ବିଷୟ ସରକାର ଟିକେ ଉଦ୍ଗମ କରିବେ। ଏ ଭିଡ଼ିଓରେ ମୋର ଏତିକି କହିବାର ଥିଲା। ଯଦି ଆମ କଣ୍ଟେଣ୍ଟ ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ। ମୋ ଚ୍ୟାନେଲ୍ ନାଁ 777 ମାନସ, ମୁଁ ମାନସ, ନମସ୍କାର।